ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ? ନଅତୁଣ୍ଡି, କ୍ରାନ୍ତି, ପରଶମଣି ନା ସ୍ଫୁଲିଙ୍ଗ? ନା option number D is correct answer. 2 number question କହୁଛି, ନିୟତି କହିଲେ କବିତାରେ କ'ଣ ବୁଝାଯାଏ? ନିୟତି କହିଲେ କବିତାରେ କ'ଣ ବୁଝାଯାଏ? ଧର୍ମ, ଭାଗ୍ୟ, ଆଚରଣ ନା କର୍ମ? ନା ଭାଗ୍ୟ। 3 ନମ୍ବର, କେଉଁ ଉପନ୍ୟାସଟି କୁନ୍ତଳା କୁମାରୀଙ୍କର ନୁହେଁ? କାଳୀବୋହୂ, ରଘୁ ଅରକ୍ଷିତ, ଯାଜ୍ଞସେନୀ, ପରଶମଣି। 3 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯାଜ୍ଞସେନୀ। 4 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଶୋକ କରିବା ଅର୍ଥକୁ ପ୍ରକାଶ କରୁଛି? ଚିନ୍ତିବା, ବୁଝିବା, ଝୁରିବା, ଝୋଲା ମାରିବା। 4 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଝୁରିବା। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ସମସ୍ତେ ନୋଟିଫିକେସନ୍ ପାଇବ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି। 5 ନମ୍ବର କ୍ୱେଶ୍ଚିନ୍ ଯିବା, ଖୋଳତାଳ କହିଲେ କ'ଣ ବୁଝାଯାଏ? ଖୋଳତାଳ କ'ଣ ଯାଏ ନା ଯେକୌଣସି ବାଦ୍ୟଯନ୍ତ୍ର। ନିମ୍ନ ଶବ୍ଦପୁଞ୍ଜି ମଧ୍ୟରୁ କେଉଁଟି ଅଲଗା? ଜଳ, ନୀର, ଆମ୍ବୁ, ଅଶ୍ରୁ। କେଉଁଟି ଅଲଗା ଅଟେ? ଅଶ୍ରୁଟା ଅଲଗା ଅଟେ। ପ୍ରକୃତ ବନ୍ଧୁ ପ୍ରବନ୍ଧଟି କେଉଁ ପ୍ରବନ୍ଧରୁ ସଂକଳିତ ଅଟେ? ଦୁନିଆ ରୀତିଏ। Option number D is correct answer. ହତଭାଗାର ଦିନ କିପରି ସରେ ନାହିଁ? ହସୁ ହସୁ, କାନ୍ଦୁ କାନ୍ଦୁ, ଲେଖୁ ଲେଖୁ ନା ସବୁଗୁଡ଼ିକ? 8 ନମ୍ବର ବି, କାନ୍ଦୁ କାନ୍ଦୁ। 9 ନମ୍ବର କ୍ୱେଶ୍ଚନ୍ ଯିବା, କାମ ହାସଲ କରିସାରି ଲେଖକଙ୍କ ବନ୍ଧୁମାନେ କାହାକୁ ଅନୁସରଣ କଲେ? କାହାକୁ କଲେ ନା ଲେଖକଙ୍କ ବିପକ୍ଷକୁ। Option number C is correct answer. 10 number question ଯିବା, ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରୁ ମହର୍ଷି କିଏ? ଜନକ, ବଶିଷ୍ଠ, ନାରଦ, ବିଶ୍ୱାମିତ୍ର। Option number D is correct answer, Vishwamitra. ରାଜପ୍ରସାଦରେ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘରର ନାମ କ'ଣ? ଗେଷ୍ଟ ହାଉସ୍, ସର୍କିଟ ହାଉସ୍, ବିଶ୍ରାମ କକ୍ଷ ନା ଅତିଥି କକ୍ଷ? Option number D is correct answer, ଅତିଥି କକ୍ଷ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ଗାନ୍ଧିଜୀଙ୍କର ପ୍ରଧାନ ଆୟୁଧ କ'ଣ ଥିଲା? ସତ୍ୟ, ରାଜନୀତି, ଅର୍ଥନୀତି, ଆନ୍ଦୋଳନ, ଅଭିଯାନ, ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି, ଅର୍ଥନୀତି। ଆନ୍ସର ହେଇଯିବ କ'ଣ? ସତ୍ୟ। 13 ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହୋଇଯାଏ? 13 ନମ୍ବର ଆନ୍ସର କ'ଣ ହେଇଯିବ? ଅବଧାନ। Option number B is correct answer. 14 number question ଯିବା, ଠାକୁରଙ୍କ ନିକଟରୁ ଫେରି ଆସିବା ବେଳେ ଲକ୍ଷ୍ମୀ ସାଙ୍ଗରେ କ'ଣ ଆଣିଥିଲା? ଦୁଇଟି ଡାଳିମ୍ବ, ଦୁଇଟି ନଡ଼ିଆ, ଦୁଇଟି କଦଳୀ, ଦୁଇଟି ସେଉ। 14 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଦୁଇଟି କଦଳୀ। କେତେ ଦିନ ଜ୍ୱରରେ ପୀଡ଼ିତ ହୋଇ ଲକ୍ଷ୍ମୀ ଚାଲିଗଲା? 2 ଦିନ, 3 ଦିନ, 7 ଦିନ ନା 5 ଦିନ? ଉତ୍ତର ହେଇଯିବ କ'ଣ? 3 ଦିନ। ସୋହାଗରେ ଅର୍ଥ ନିମ୍ନରୁ କେଉଁଟି? ଅତି ଘୃଣାରେ, ଅତି ସ୍ନେହରେ, ଅତି ଈର୍ଷାରେ ନା ଅତି ଯତ୍ନରେ? 16 number option number B is correct answer. ଶ୍ୱାପଦର ଅର୍ଥ ନିମ୍ନୋକ୍ତରୁ କେଉଁଟି? ଧନୁଶର, ହିଂସ୍ରଜନ୍ତୁ, ନିଜ ପାଦ ନା ଗୀତାର ପାଦ? 17 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ହିଂସ୍ରଜନ୍ତୁ। 18 ନମ୍ବର କ୍ୱେଶ୍ଚିନ୍, ଶ୍ମଶାନ ପରି କ'ଣ ପଡ଼ି ରହିଛି ବୋଲି କବି କହିଛନ୍ତି? ଦୁର୍ଗ, ବନ, ନୀଳ ପ୍ରାନ୍ତର, ଦୁର୍ଗ, ପ୍ରାନ୍ତର ନା ବନ? 18 ନମ୍ବର ଆନ୍ସର ହେଇଯିବ option number A is correct answer. Next question ଯିବା, ମାଟିର ମଣିଷର କବି କିଏ? ମାଟିର ମଣିଷର କବି କିଏ ଅଟନ୍ତି? ନା ଅପସନ୍ ନମ୍ବର ବି, ରାଧାମୋହନ ଗଡ଼ନାୟକ। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏଇଭଳି ପ୍ରଶ୍ନପତ୍ର ପାଇବା ପାଇଁ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଷ୍ଠ ବିହାରୀ ଧେନୁର ଅର୍ଥ କେଉଁଟି? ଗୋଷ୍ଠ ବିହାରୀ ଧେନୁର ଅର୍ଥ କେଉଁଟି ଅଟେ? ନା ଗୋଷ୍ଠରେ ବିଚରଣ କରୁଥିବା ଗାଈ। Option number D C is correct answer. 21 number question ଯିବା, ମାଟିର ମଣିଷ କବିତାଟି କବିଙ୍କ କେଉଁ ସଂକଳନରୁ ଆନିତ? ଶାମୁକାର ସ୍ୱପ୍ନ, କାବ୍ୟ ନାୟିକା, ଦୀପଶିଖା ନା କୈଶୋରିକା? 21 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, କାବ୍ୟ ନାୟିକା। 22 ନମ୍ବର କ୍ୱେଶ୍ଚିନ୍ ଯିବା, ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ଉତ୍ତର ହେଉଛି କ'ଣ? ଛତ୍ର ତଳେ। Option number C is correct answer. 23 number question ଯିବା, ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? 22 ନମ୍ବର ଆନ୍ସର କ'ଣ ହେଇଯିବ? Option number C is correct answer, ଛତ୍ର ତଳେ। 23 ନମ୍ବର କ୍ୱେଶ୍ଚିନ୍ ଯିବା, ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଜ୍ଞାନକୁ, ଧନକୁ, ବୃଦ୍ଧିକୁ ନା ଶକ୍ତିକୁ? 23 ନମ୍ବର ଆନ୍ସର ହେଇଯିବ option number D is correct answer ପିଲାମାନେ, ଶକ୍ତିକୁ। 24 ନମ୍ବର କ୍ୱେଶ୍ଚିନ୍ କହୁଛି, ବଶିଷ୍ଠ କେଉଁ ପ୍ରକାର, ଯେଉଁ ବଶିଷ୍ଠ ବିଶ୍ୱାମିତ୍ର ଥିଲେ, ସେ ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବ୍ରହ୍ମର୍ଷି। 25 ନମ୍ବର କ୍ୱେଶ୍ଚିନ୍ ଯିବା, ମାଟିର ମହାକବି କିଏ ଅଟନ୍ତି? ମାଟିର ମହାକବି ସାରଳା ଦାସ ଅଟନ୍ତି। 26 ନମ୍ବର କ୍ୱେଶ୍ଚିନ୍ ଯିବା, କବି ଜଗନ୍ନାଥ ଦାସକୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ, ରାଜା ପ୍ରତାପରୁଦ୍ର ଦେବ, ଶ୍ରୀ ଜଗନ୍ନାଥ ନା କପିଳେନ୍ଦ୍ର ଦେବ? ଆନ୍ସର ହେଇଯିବ କ'ଣ? Option number A is correct answer, Shri Chaitanya. 27 number question ଯିବା, ଲାବଣ୍ୟବତୀ କେଉଁ ଧରଣର କାବ୍ୟ ଅଟେ? ଲାବଣ୍ୟବତୀ କାଳ୍ପନିକ କାବ୍ୟ ଅଟେ। ଦୂର ପାହାଡ଼ ଏକାଙ୍କିକାର ଲେଖକ କିଏ ଅଟନ୍ତି? ନା ପ୍ରାଣବନ୍ଧୁ କର। Option number A is correct answer. 29 number question ଯିବା, ବିମଲ ବାବୁଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ?
ବୟସ ଆନୁମାନିକ 45, ଦେହର ରଙ୍ଗ କଳା, ସବୁଗୁଡ଼ିକ ନା ମୁଣ୍ଡ ବାମ ପଟରୁ ଅଧା। ଏଇଟା ହେଇଛି option number B is correct answer. ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ, ଏକାଙ୍କିକାରେ ଏହା କାହାର ଉକ୍ତି ଅଟେ? ଏହା ବିମଳର ଉକ୍ତି ଅଟେ। ଅପସନ୍ ନମ୍ବର ଡି is ପିଲାମାନେ କରେକ୍ଟ ଆନ୍ସର।